ହ୍ୟାଲୋ ଦୋସ୍ତ, ନମସ୍କାର। ଏ ଭିଡ଼ିଓଟି ଆଜି ବନେଇବାର କାରଣ ହେଉଛି, ଆମର ଓଡ଼ିଶାରେ ବର୍ତ୍ତମାନ ନେଟୱାର୍କ ବିଜନେସ୍ ପୁରା ଅଲ୍ ଇଣ୍ଡିଆରେ ଚାଲିଛି। ବର୍ତ୍ତମାନ ପିଲାମାନେ ବହୁତ ଠକାମିର ଶିକାର ହେଉଛନ୍ତି। ସେଥିରେ ମୁଁ ବି ଶିକାର ହେଇଛି, ଆଉ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ବର୍ତ୍ତମାନ ଆମର ନେଟୱାର୍କ ବିଜନେସ୍ ପୁରା ଅଲ୍ ଇଣ୍ଡିଆରେ ଚାଲିଛି। ଆଉ ସେଥିରେ ଆପଣମାନେ ଯେଉଁ ଇନଷ୍ଟାରେ, ଫେସବୁକ୍ରେ କାମ ପାଇଁ ଆପଣମାନଙ୍କର ନମ୍ବର ସେଣ୍ଡ କରୁଛନ୍ତି, ତ ସେମାନେ ସେଇଥିରୁ ନମ୍ବର ନେଉଛନ୍ତି। ନମ୍ବର ନେଇକି ସେମାନେ ଆପଣଙ୍କୁ କଲ୍ କରୁଛନ୍ତି। କଲ୍ କରୁଛନ୍ତି କି ଏମିତିକା ଟେକ୍ନିକ୍ରେ କଲ୍ କରିକି ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ସେମାନଙ୍କ କଥାରେ ବିଶ୍ୱାସ କରୁଛନ୍ତି ଆଉ ସେମାନେ ଡକଉଛନ୍ତି, ଆପଣମାନେ ଚାଲି ଯାଉଛନ୍ତି। ମୁଁ ବି ଯାଇଥିଲି। ଏମିତିକା ଷ୍ଟାଇଲ୍ରେ ସେମାନେ କହୁଛନ୍ତି କି କଲ୍ଟା ଲଗାଉଛନ୍ତି। କଲ୍ଟା ଲଗାଇ ସାରିଲା ପରେ କହୁଛନ୍ତି, ଆଉ ହ୍ୟାଲୋ ମ୍ୟାମ୍, ନମସ୍କାର। ଆଉ ତ ଆପଣ ନିଶ୍ଚିତ କହିବେ, ହଁ ମ୍ୟାମ୍, ନମସ୍କାର ନମସ୍କାର। ଆଉ ଯଦି ପୁଅ ପିଲା ହେଇଥିବେ ତ ସାର୍ ନମସ୍କାର। ଆଉ କହିବେ ଯେ ସାର୍, ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ନମ୍ବରଟା ଦେଇଛନ୍ତି କି କାମ ପାଇଁ? ତ ଆପଣ କହିବେ, ହଁ, ଆମେ ଦେଇଥିଲୁ କାମ ପାଇଁ। ତାହେଲେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି? ଏମିତିକା ସେମାନେ ପଚାରିବେ। ତ ଆପଣ ତ କିଛି କରୁନାହାନ୍ତି ନା ଘରେ, ତ ଆପଣମାନେ ବି କହିବେ, ହଁ, ଆମେ କାମ କରିବା ପାଇଁ ଚାହୁଁଛୁ। ଯେହେତୁ ଏତିକି କହିସାରିବା ପରେ, ତାହେଲେ ଆପଣ ସାର୍ ଗୋଟେ କାମ କରନ୍ତୁ ନା, ଆପଣଙ୍କର ଡକୁମେଣ୍ଟ କିଛି ଏଇଠି ଲାଗିବ, ଆପଣ ଦେଇଦିଅନ୍ତୁ। ଆମେ କାଲି ଫାଷ୍ଟ ଆୱାରରେ ଆପଣଙ୍କର ଡକୁମେଣ୍ଟଟି ଆପ୍ଲାଏ କରିଦେବୁ, ଫର୍ମ ଆପ୍ଲାଏ କରିଦେବୁ। ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଏ, ତାହେଲେ ଆପଣଙ୍କୁ ଆମର ଅଫିସ୍ ତରଫରୁ ଗୋଟେ କଲ୍ ଯିବ। ଆଉ ଏ ଅଫିସଟି ହେଉଛି, ମୋର କହିବାର କାରଣ, ଏ ଅଫିସଟି ହେଉଛି ଆମର ଜଗତସିଂହପୁରରେ କୃଷି ବିଜ୍ଞାନ କେନ୍ଦ୍ର, KBK କୃଷି ବିଜ୍ଞାନ କେନ୍ଦ୍ର, ଜଗତସିଂହପୁରରେ ଏ ଅଫିସଟି ଅଛି। ସେ ଅଫିସର ନାମ ହେଉଛି ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସ୍। ସେ କମ୍ପାନୀର ନାମ ହେଉଛି lease vision trading India PVT LTD private limited କମ୍ପାନୀଟା। ଆପଣଙ୍କୁ ଯେତେବେଳେ କହିବେ ଯେ ଏ କମ୍ପାନୀ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଅଛି, ଏଇଟା ଗୋଟେ ଶାଖା କମ୍ପାନୀ, ଏମିତି କହିବେ। ତ ଆପଣ ଡକୁମେଣ୍ଟ ଦେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ସେମାନେ ଫୋନ୍ କରିବେ, କହିବେ ଯେ ଆପଣଙ୍କର ଏଠି ମାନେ ହଷ୍ଟେଲରେ ରହିବାର ସୁବିଧା ଅଛି, ଆଉ ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି। ଆଉ ହେଉଛି ଏଠି ଆପଣଙ୍କୁ ଏଠି ଷ୍ଟାର୍ଟିଂରେ ଦିଆଯିବ। ଆପଣ ଯେତେବେଳେ ପଚାରିବେ କି ସେଠି କାମ କ'ଣ ରହୁଛି, ଆପଣଙ୍କୁ ସେତେବେଳେ କହିବେ ଯେ ଏଠି ଆମର କାମ ରହୁଛି ଯେ ମାନେ ଏଠି ଆମର ଯେତେ ସବୁ ପ୍ରକାର ସବୁ ସାର ଅଛି, ଆମର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଯେତେ ସବୁ ସାର ଏଇଠିକି ଆସୁଛି, ଏଇଠୁ ହିଁ ସବୁ ଆଡ଼କୁ ଯାଉଛି ସାର। ଆଉ ସେ ସାର କେତେ ଗଲା, କେତେ ଆସିଲା, ସେ ବିଷୟରେ ଲେଖିବାର ଅଛି। ଆଉ ତାପରେ କହିବେ ଯେ ଆମର ଯେଉଁ ଡେଲି ୟୁଜ୍ କରାଯାଉଛି ଯେଉଁ ଜିନିଷ, ସକାଳୁଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ଆମର ମାନେ ବ୍ରସ୍, କୋଲଗେଟ୍, ସାବୁନ, ଫେସୱାଶ୍, ଯେତେ ପ୍ରକାର କ୍ରିମ୍, ତାପରେ ଆମର ଯେଉଁ ରୋଷେଇ କରାହେଉଛି ମସଲା ଜାତୀୟ ଦ୍ରବ୍ୟ, ସେ ଦ୍ରବ୍ୟ ସବୁ ଏଠି ତିଆରି କରାହେଉଛି, ପ୍ୟାକିଂ କରାହେଉଛି। ପ୍ଲସ୍ ତା ସହିତ ଆମର ଟାଟା କମ୍ପାନୀରୁ ଆସୁଛି ଆମର ବହୁତ ଗୁଡ଼ାଏ ଜିନିଷ। ଟାଟା କମ୍ପାନୀରେ ଆମର ଆସୁଛି ପେନସିଲ୍, ଖାତା, ଲୁଣ, ଏଇଠାରେ ହିଁ ସବୁ ପ୍ୟାକିଂ କରାହେଉଛି। ଆଉ ଏଇଠୁ ପ୍ୟାକିଂ କରାହେଇକି ସବୁଆଡ଼କୁ ହିଁ ପଠାଯାଉଛି। ସେଥିରେ ଆପଣ ବି ଚାହିଁଲେ ସୁପରଭାଇଜର କାମ କରିପାରିବେ, ଏମିତିକା କହୁଛନ୍ତି। ଏମିତିକା କହିବା ଦ୍ୱାରା ଲୋକମାନେ କ'ଣ କଲେ, ହଉ ଠିକ୍ ଅଛି, ଆଉ ମ୍ୟାମ୍ ଷ୍ଟାର୍ଟିଂ କେତେ ରହୁଛି? ନା ଷ୍ଟାର୍ଟିଂ ଆପଣ କେତେ କ୍ୱାଲିଫିକେସନ୍ କରିଛନ୍ତି, କ୍ୱାଲିଫିକେସନ୍ ଅନୁସାରେ ଆମର ଏଠି ମାନେ ସାଲାରୀ ମିଳିବ। ତ ଆପଣ କହିବେ ଯେ ମ୍ୟାମ୍, ମୁଁ ଗ୍ରାଜୁଏସନ୍ କରିଛି। ବାহ, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ତ ବହୁତ ବଢ଼ିଆ, ଆପଣ କାମ କରିପାରିବେ। ଲେଖାପଢ଼ାଟି ଆପଣଙ୍କର ରହିବ, 6 ଘଣ୍ଟା ଡ୍ୟୁଟି ରହିବ, ଆଉ ଖାଇବା ପିଇବା ସବୁ ରହିବ, ଆଉ ଯେ ଆପଣ ବଢ଼ିଆ ପଇସା ଏଠି ଇନକମ୍ କରିପାରିବେ। ଫାଷ୍ଟ ଷ୍ଟାର୍ଟିଂରେ ଦିଆଯିବ 16,000, 18,000 ଦିଆଯିବ। ତାପରେ ଆପଣଙ୍କର ଧୀରେ ଧୀରେ ପଇସାଟି ବଢ଼ିବ, ଏମିତିକା କହିବେ। ଦେଖନ୍ତୁ, ଗୋଟେ ମଣିଷ ଘରେ ବୁଲୁଛି, ବସୁଛି କିମ୍ବା ଅନ୍ୟ କିଛି କାମ କରୁଛି, ସେ ଯେହେତୁ ଜାଣିପାରୁଛି କି 6 ଘଣ୍ଟା ମଧ୍ୟରେ ଆମକୁ ଏତେ ଟଙ୍କା ମିଳିଯାଉଛି, 15,000 କି 18,000 କି 17,000 ମିଳିଯାଉଛି, ତାହେଲେ ସେ ନିଶ୍ଚିତ ଭାବରେ ସେଠିକି ଯିବା ପାଇଁ ଚାହିଁବ।
ଠିକ୍ ମୁଁ ବି ସେଠିକି ଯାଇଥିଲି, 10,000 ଟଙ୍କାଟି ମୁଁ ବି ଦେଇଛି, କିନ୍ତୁ ମୁଁ ଗୋଟେ ମାସ ରହିଲି। ସେଠି ଯାଇସାରିଲା ପରେ ବି କୌଣସି ବି କିଛି କାମ ସେଠି ନାହିଁ। ମାନେ ଆମକୁ ଯେମିତିକା କହୁଛନ୍ତି, ଏଠି ପ୍ୟାକିଂ କାମ ଅଛି, ଏଠି ସୁପରଭାଇଜର କାମ କରିପାରିବେ, ଲେଖାପଢ଼ା କାମ କରିପାରିବେ, ଆଉ ସେମିତି କୌଣସି କିଛି କାମ ବି ମୁଁ ଦେଖିପାରିଲି ନାହିଁ। ମାନେ କେଉଁଠି କାମ ହେଉଛି ସେ ଅଫିସ୍ ବି ମୋତେ ଦେଖିବାକୁ ମିଳିଲା ନାହିଁ। ଏମିତିକା ଆମକୁ କାମ ଦିଆହେଲା, ଆମକୁ କାମ ଦିଆହେଲା ଯେ ଆପ୍ରୋଚିଂ କାମ। ଆମକୁ ଯେମିତି ସେମାନେ ମିଛ କଥା କହିକି ଡାକିଛନ୍ତି, ଆମ ପାଖରୁ ଟଙ୍କା ନେଇଛନ୍ତି, ଠିକ୍ ସେମିତି ଆମେ ଆମ ସାଙ୍ଗମାନଙ୍କୁ, ଆମ ରିଲେଟିଭ୍ମାନଙ୍କୁ ଆମେ କେମିତି ଡାକିବୁ, ସେଥିପାଇଁ ଆମକୁ ପ୍ରଥମେ ଲିଷ୍ଟ ବନେଇବା ପାଇଁ କହୁଛନ୍ତି ଯେ ଆପଣଙ୍କର କେତେ କଣ୍ଟାକ୍ଟ ନମ୍ବର ଅଛି, ସେମାନଙ୍କ ଘର କେଉଁଠି ଅଛି, ସେମାନେ କ'ଣ କରୁଛନ୍ତି, ପୁରା ଡିଟେଲ୍ସ ନେବେ। ଡିଟେଲ୍ସ ନେଇ ସାରିଲା ପରେ ସେମାନେ ଆପଣଙ୍କୁ, ଆପଣଙ୍କ ପାଖକୁ ଆମମାନଙ୍କୁ କହିବେ ଯେ କଲ୍ କରିବା ପାଇଁ। ଆମେ କଲ୍ କରିବୁ। କଲ୍ କରିସାରିଲା ପରେ ସେମାନେ ପ୍ଲାନିଂ ଦେବେ ଯେ ଏମିତିକା କୁହ, ସେମିତିକା କୁହ, ଏଠି ଏମିତିକା କାମ ଅଛି, ସେମିତିକା କାମ ଅଛି। ସେମାନେ ଏମିତିକା ଯେ କୌଣସି ପିଲାମାନଙ୍କ ସହିତ ମିଶିବା ପାଇଁ ଦେବେ ନାହିଁ। ସବୁ ପିଲାମାନଙ୍କ ଠାରୁ ଆମକୁ ଦୂରେଇକି ରଖିବେ। ଦୂରେଇକି ରଖିସାରିବା ପରେ ଯଦି ଆମେ କାହାର ସହିତ କଥା ହେବୁ, ତାହେଲେ ଆମ ଆଖି ସାମ୍ନାରେ ହିଁ କଥା ହୁଅନ୍ତୁ। ମୁଁ ଯାଇସାରିଲା ପରେ ଦେଖିଲି। ଆଉ ଦେଖନ୍ତୁ, ସେଠି ଖାଇବା ପିଇବା ଟିକିଏ ବି ଭଲ ନାହିଁ। ଡାଲି ସବୁବେଳେ ପାଇଁ କେବଳ ଡାଲି ଆଉ ଭେଣ୍ଡି ଆଳୁ ଝୋଳ ଆଉ ପୋଟଳ ଆଳୁ ଝୋଳ, ଏତିକି ଦିଆଯିବ। ଆପଣ ଭାବୁଛନ୍ତି କି ଏଇ ଖାଦ୍ୟ ଖାଇକି ଆପଣମାନେ କାମ କରିପାରିବେ? ଜମା ବି କରିପାରିବେ ନାହିଁ। ଡାଲି ତରକାରୀର ନାଁ ହେଉଛି ଡାଲି ତରକାରୀ, କିନ୍ତୁ ସିଏ ଡାଲି ତରକାରୀ ନୁହେଁ। ସେ ମାତ୍ର ତୁମର ତାଟିଆରେ ତଳେ ପଡ଼ିଥିବ 2 3 ତିନି ଦାନା ଡାଲି ପଡ଼ିଥିବ ଆଉ ଗଢ଼ିଆ ପାଣି ଭଳିଆ ଅଧ ତାଟିଏ ଝୋଳ ଥିବ, ସେଇଟା ହେଉଛି ଡାଲି ତରକାରୀ। ଆଉ ପୋଟଳ କ'ଣ କରୁଛନ୍ତି? ପୋଟଳକୁ କାଟି ଦେଇକି ଡାଇରେକ୍ଟ ଆଳୁ ଆଉ ପୋଟଳକୁ ସିଝେଇ ଦେଉଛନ୍ତି। ସିଝେଇ ଦେଇକି ତାକୁ ଏକଦମ ପୁରା ପାଣି ଭଳିଆ କରୁଛନ୍ତି ଯେ ଆପଣଙ୍କ ପାଖକୁ 2 4 ଖଣ୍ଡ ଆଳୁ ଯିବ, 3 4 ଖଣ୍ଡ ପୋଟଳ ଯିବ, ଆଉ ଗଢ଼ିଆ ପାଣି ଭଳିଆ ସେମିତି ମାନେ ପାଣି ଭଳିଆ ଝୋଳ ହିଁ ତୁମକୁ ଦିଆଯିବ, ଆପଣମାନେ ଖାଇବେ। ତାପରେ ସେମିତି ମାଛ ମାଂସ ସେମିତି କିଛି ବି ଦିଆଯାଏ ନାହିଁ। ଗୋଟେ ଟାଇମ୍ ମାଂସ ହେଇଥିଲା, ତ 2 ପିସ୍ ମାଂସରୁ ବେଶୀ ଦେବେ ନାହିଁ, 2 ପିସ୍ ମାଂସ ଦେବେ ଆଉ ଝୋଳ ବହୁତ ପରିମାଣରେ ରଖୁଛନ୍ତି, ଯେଉଁଟାକି ଆମକୁ ମାଂସ ଲାଗିଲା ଯେ ସିଝା ମାଂସ ଆମକୁ ଦିଆହେଉଛି ଖାଇବା ପାଇଁ। ସତରେ ମୁଁ ମୋ ଲାଇଫ୍ରେ ସେମିତି କେବେ ବି କୌଣସି ଦିନ ଖାଇନାହିଁ ସେମିତିକା ତରକାରୀ। ତ ମୁଁ ସେଠି ଯାଇକି ଗୋଟେ ମାସ ମୁଁ ଆଡ଼ଜଷ୍ଟ କରିକି ରହିଥିଲି। ଆଉ ମୋ ପାଖରେ ତ ଟଙ୍କା ନଥିଲା ଘରକୁ ଆସିବା ପାଇଁ। ଶେଷରେ ଆମ ଘରୁ ହିଁ ଟଙ୍କା ପଠାଇଛନ୍ତି, ମୁଁ ବର୍ତ୍ତମାନ ଆମ ଘରକୁ ଫେରି ଆସିଛି। ଆପଣଙ୍କୁ ଏମିତିକା ମୋଟିଭେଟ୍ କରିବେ ଯେ ଆପଣ ବିଶ୍ୱାସ କରିବେ, ହଁ ପ୍ରକୃତରେ ଏଠି ଆମର ମାନେ ଆମେ ଆମ ଲାଇଫ୍କି ଆମେ ଦେଖିପାରିବା, ଆମର ଟଙ୍କା ପାଇବୁ। ପ୍ରଥମେ ଯେତେବେଳେ ଆପଣ ଯିବେ, ସେମାନଙ୍କ କଥାକୁ ବିଶ୍ୱାସ କରିକି ଆପଣଙ୍କୁ ନେଇଯିବେ, ଆଉ ଗୋଟେ ଟ୍ରେନିଂ କ୍ଲାସ୍ ଦିଆଯିବ। ସେ ଟ୍ରେନିଂ କ୍ଲାସ୍ରେ ଦେଖିବେ 11ଟି କ୍ଲାସ୍ ଅଛି। 11ଟି କ୍ଲାସ୍ ଭିତରୁ ଆମର ଅଛି, ଫାଷ୍ଟ ଅଛି psychology of the guest and future of the DSM, ସିଧା ମାର୍କେଟ ବିଷୟରେ କହିବେ, ସାଇକୋଲୋଜି ବିଷୟରେ ପଢ଼େଇବେ। ତାପରେ ଆମର ସକ୍ସେସ୍ ବିଲ୍ଡିଂ ପ୍ଲାନିଂ ଅଛି, SBP, success building planning। ତାପରେ S success orientation, ଆଉ ପାୱାର ଅଫ୍ ଟିମ୍ ୱାର୍କ, ଆଉ ଏମିତି 11ଟି କ୍ଲାସ୍ ଅଛି। 11ଟି କ୍ଲାସ୍ ଆପଣ ଟ୍ରେନିଂ ନେବେ, ଗୋଟେ ମାସ 2 ମାସ ଏମିତି ଲାଗିଯିବ। ଆପଣଙ୍କର କୌଣସି ଗୋଟେ ଟଙ୍କା ବି ଇନକମ୍ ହେବ ନାହିଁ। ଯଦି ଆପଣ ଆପ୍ରୋଚମେଣ୍ଟ କରିକି ଟିମ୍ ଗଢ଼ି ପାରିବେ, ତାହେଲେ ବି ଟଙ୍କା ଇନକମ୍ ହେବ କି ନାହିଁ ମୁଁ ଜାଣିନାହିଁ। କାରଣ ଏମିତିକା କୌଣସି ପିଲା ଯାଇକି ନ ପସ୍ତେଇ ହୁଅନ୍ତୁ, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି ବନେଇଛି। ମୁଁ ଏଇଥିପାଇଁ କହୁଛି କି ଆପଣମାନେ ସେ ଗ୍ଲେଜ୍ କମ୍ପାନୀରେ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ଯଦି କୌଣସି ଜାଗାରେ ଆପଣମାନେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ମାସକୁ ମାସ ଟଙ୍କା ଇନକମ୍ କରିପାରିବେ, ପ୍ଲସ୍ ଆପଣଙ୍କ ଘରକୁ ଦେଇପାରିବେ, ଆପଣଙ୍କର ଅସୁବିଧାକୁ ଦୂର କରିପାରିବେ। କିନ୍ତୁ ସେଠି ଆମେ ଯାଇକି ମାନେ ଆମର ଟାଇମ୍ ୱେଷ୍ଟ କରିବାଟା ଠିକ୍ ନୁହେଁ। ମୁଁ ସେଇଠି ଯାଇକି ଗୋଟେ ମାସ ରହିଲି, କିନ୍ତୁ ଟଙ୍କାଟିଏ ବି ପାଇଲି ନାହିଁ। ସେଠି ମୁଁ 3-4 ଜଣ ଝିଅଙ୍କୁ ପଚାରିଲି ଯେ ଆପଣମାନେ ଏଠି ଆସିକି କେତେ ଦିନ ହେବ ଅଛନ୍ତି? ସେ ମୋତେ କହିଲେ କି ଆମେ ଆସିକି ରହିଲୁଣି 2 ମାସ, କିଏ କହିଲେ 3 ମାସ। ମୁଁ କହିଲି, କେତେ ଟଙ୍କା ପାଇଛନ୍ତି? କହିଲେ ଟଙ୍କାଟେ ବି ଇନକମ୍ ହେଇନାହିଁ। ତାହେଲେ ଏଠି ଅଛନ୍ତି କ'ଣ ପାଇଁ? ତାପରେ ମୁଁ ଜାଣିବାକୁ ପାଇଲି କି ସେଠି ଦଲାଲି କାମ ଚାଲୁଛି। ଯେଉଁମାନେ ପିଲା ଡାକୁଛନ୍ତି, ସେଇମାନଙ୍କୁ ହିଁ କିଛି କିଛି ଟଙ୍କା ମିଳେ। ଆମକୁ ତ ସେମିତି ଧୋକା ଦେଇକି ପିଲାମାନଙ୍କୁ ଡାକିବାର ନାହିଁ ନା। କେଉଁ ପିଲାମାନଙ୍କୁ ଆମେ କ'ଣ ପାଇଁ ଡାକିବୁ ଧୋକା ଦେଇକି, କୁହନ୍ତୁ? କିଏ ଗରିବ ଘରର ପିଲା ହେଇଥିବ, କାହାର ବାପ ନଥିବ, ଆମେ ସେମିତିକା ପିଲାମାନଙ୍କୁ ଆଣିକି କ'ଣ ସେମାନଙ୍କଠୁ ଟଙ୍କା ନେଇକି ଆମେ ସେମାନଙ୍କୁ ଠକିବାଟା ଠିକ୍ ହେବ କି? ବିଲକୁଲ ବି ଠିକ୍ ହେବ ନାହିଁ। କିଏ ଜଣେ ଜଣଙ୍କର ତା ହେଉଛି ତାଙ୍କ ଘରେ ତାଙ୍କ ପିଲା ଛୁଆ 2 ଜଣ 3 ଜଣ ଥିବେ, ତାଙ୍କ ସ୍ତ୍ରୀ ଥିବେ, ତାଙ୍କ ସ୍ୱାମୀ ତାଙ୍କ ଘର ଚଳୁଥିବେ। ଯଦି ଆମେ ସେଇଭଳିଆ ଲୋକଙ୍କୁ ଆମେ ଆଣିକି ଯଦି ଏ ଗ୍ଲେଜ୍ କମ୍ପାନୀରେ ଆମେ ରଖିବୁ, ତାହେଲେ ଏମାନେ ଆମକୁ ଯେଉଁ କହୁଛନ୍ତି ପ୍ରଥମରୁ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦିଆଯିବ 15,000, 18,000। ଯଦି ସେଇଟା ନ ମିଳିଲା, ଯଦି କୌଣସି ଗ୍ରୁପ୍ ନ କରି ହେଲା, ତାହେଲେ ତାଙ୍କ ଫ୍ୟାମିଲିର ଅବସ୍ଥାଟା କ'ଣ ହେବ? ଏମିତିକା ଧୋକା ଦେବା କାମ ମୋତେ ଜମା ବି ଆସିଲା ନାହିଁ। ସେଥିପାଇଁ ମୁଁ ସେ କମ୍ପାନୀ ଛାଡ଼ିଦେଲି। କୌଣସି ପିଲାଙ୍କୁ ବି ମୁଁ ଡାକି ପାରିଲି ନାହିଁ। ମୋ ମନ, ମୋ ବିବେକ ମୋତେ ବାଧା ଦେଲା ଯେ କେଉଁ ପିଲା କିଏ କାହାର ମା ଗହଣା ବିକ୍ରି କରିକି କିଏ ଦେଇଥିବ ଟଙ୍କା, କିଏ ଜମିବାଡ଼ି ବିକ୍ରି କରିକି ଟଙ୍କା ଆଣିକି ଦେଇଥିବ। ପ୍ରଥମେ ତ କହୁଛନ୍ତି ହେଉଛି ଆମର ହଷ୍ଟେଲରେ ଖାଇବା ପିଇବା ରହିବା ପାଇଁ ଆମର ଲାଗୁଛି 7,000 ଟଙ୍କା। ତାପରେ ଆମର ଗୋଟେ ବି ଟଙ୍କା ଲାଗୁନାହିଁ, ଫାଷ୍ଟ କହୁଛନ୍ତି ଫୋନ୍ କରିକି। ତାପରେ ମାନେ ବର୍ଷକ ପାଇଁ 7,000 ନେବେ ବୋଲି କହୁଛନ୍ତି। ସେଥିପାଇଁ ପିଲାମାନେ, ଲୋକମାନେ ବି ବହୁତ ମାନେ କହୁଛନ୍ତି, ଯାହା ହଉ ବର୍ଷ ଗୋଟେ ବର୍ଷର 7,000, ଏଇଟା ଗୋଟେ ଟଙ୍କା କି? ଧରାଯିବ ନାହିଁ। ତାପରେ ଆପଣମାନେ ଯେତେବେଳେ ଟ୍ରେନିଂ କ୍ଲାସ୍ ନେବେ, ଜଏନ୍ ହେଇଯିବେ, ଆପ୍ରୋଚିଂମେଣ୍ଟ ଷ୍ଟାର୍ଟ କରିବେ, ସେତେବେଳେ କହିବେ ଯେ ଆପଣଙ୍କୁ 12,000 ଟଙ୍କା ଦେବା ପାଇଁ ପଡ଼ିବ। କ'ଣ ପାଇଁ ନା ଆପଣଙ୍କୁ ଗୋଟେ କମ୍ବୋ ଦିଆଯିବ ପ୍ରଡ଼କ୍ଟ ପାଇଁ। ପ୍ରଡ଼କ୍ଟ କିଣିବେ ଆପଣ, କାମ ଷ୍ଟାର୍ଟ କରିବେ, ତାପରେ ଆପଣଙ୍କୁ ଯାଇକି ସାଲାରୀ ମିଳିବ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ଟ କିଣି ନଥିବେ 12,000 ଟଙ୍କା ଦେଇକି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ ନାହିଁ। ମାନେ ଏମିତିକା ବାରମ୍ବାର ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ବାରମ୍ବାର ଖାଲି ପଇସା ହିଁ ମାଗିବେ, ଆମର କାଗଜପତ୍ର କାମ ହେବ, ଆମର ଇଏ କାମ ହେବ, ସେ କାମ ହେବ। ମୁଁ ବି ପଚାରିଥିଲି ଯେ 12,000 ଟଙ୍କା କ'ଣ ପାଇଁ ନିଆଯାଉଛି? ନା ID card ପାଇଁ 12,000 ଟଙ୍କା ନିଆଯାଉଛି, ଆଉ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆଣିବେ, ବିଜନେସ୍ ଷ୍ଟାର୍ଟ କରିବେ। ମୁଁ ଲାଷ୍ଟରେ ମୁଁ କହିଲି ମୁଁ ଦେଇଛି 10,000 ଟଙ୍କା। ତାପରେ ମୁଁ କହିଲି ନାଇଁ, ମୋର ଏ ବିଜନେସ୍ କରିବାର ନାହିଁ, ମୋର ବର୍ତ୍ତମାନ ଘରକୁ ଯିବାର ଅଛି। ଗୋଟେ ମାସ ହେଇଗଲା। ଯଦି ଅନ୍ୟ କୁଆଡ଼େ ଯଦି କାମ କରିଥାନ୍ତି, ମୋର ଗୋଟେ ମାସର ମୋର 12-13 ହଜାର ଟଙ୍କା ଗୋଟେ ମିଳିଥାନ୍ତା। ମୁଁ ଆରାମସେ 3,000 ଟଙ୍କା, 4,000 ଟଙ୍କା ଖର୍ଚ୍ଚ କରିକି ମୁଁ 1,000 ଟଙ୍କାଟେ ସେଭିଂ କରିପାରିଥାନ୍ତି। ସେଠି ଯାଇକି ମୁଁ କେବଳ ମୋର ଟାଇମ୍ ହିଁ ଲସ୍ କରିଦେଲି, ବର୍ବାଦ କରିଦେଲି, ତା ବିନା ଆଉ କିଛି ବି ନୁହେଁ। କ'ଣ କହିବି ଆଉ ଗ୍ଲେଜ୍ ବିଷୟରେ? ଆଦୌ ସେ ଗ୍ଲେଜ୍ କମ୍ପାନୀ ବିଷୟରେ ଯେଉଁମାନେ ବି ଆପଣମାନଙ୍କୁ ଫୋନ୍ କରିକି କହୁଛନ୍ତି, ସାର୍ ନମସ୍କାର, ଆପଣଙ୍କର ନମ୍ବରଟି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ କି କାମ ପାଇଁ, ଆମର ଏଠି ଜଗତସିଂହପୁରରେ ଗୋଟେ ଅଫିସ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆପଣ କାମ କରିବା ପାଇଁ ଚାହୁଁଛନ୍ତି କି? ଡାଇରେକ୍ଟ ସେମାନଙ୍କୁ ସୋଦି ଦିଅନ୍ତୁ। ଡାଇରେକ୍ଟ ଯେତେ ପ୍ରକାର ଗାଳି ଶିଖିଛନ୍ତି, ଡାଇରେକ୍ଟ ଶୋଧନ୍ତୁ। କ'ଣ କହିବେ ନା RD ହେଇଯିବେ 4 ମାସରେ। ଆଜ୍ଞା, ମୁଁ ସେଠି ଦେଖିଲି 4 ମାସ ନୁହେଁ, 2 ବର୍ଷ 2.5 ବର୍ଷ ହେଲାଣି ପିଲାମାନେ ସେଇଠି ଅଛନ୍ତି, ପୁରା ତଳ ଲେବୁଲ୍ରେ ଅଛନ୍ତି, ସେମାନେ ବି ଉପରକୁ ଯାଇପାରୁନାହାନ୍ତି। RD ବନିବା ପାଇଁ ହେଲେ ମିନିମମ୍ ସେମାନଙ୍କୁ 4 ବର୍ଷ, 5 ବର୍ଷ, 6 ବର୍ଷ ଲାଗିଯାଉଛି। ସେତେ ପର୍ଯ୍ୟନ୍ତ କେଉଁ ପିଲା ତୁମକୁ ସାଥ ଦେବ କି ନ ଦେବ, ସେଇଟାର ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସେଠି 8ଟି ଲେବୁଲ୍ ଅଛି। ସେ ଲେବୁଲ୍ କ୍ରସ୍ କରିବାକୁ ହେଲେ ମିନିମମ୍ ଆପଣଙ୍କୁ 8 ବର୍ଷ ଲାଗିଯିବ, 7 ବର୍ଷ ଲାଗିଯିବ। ଆପଣମାନଙ୍କୁ କ'ଣ କହିବେ, ଆମେ ତ ଅଛୁ, ଆମେ ତୁମ ସାଥିରେ ଅଛୁ, ମୋର ତ ମାତ୍ର ହେଇଛି ଏଇ 4 ମାସ, 5 ମାସ, ଏମିତି କହିବେ, ମୁଁ ଏତିକି ଟଙ୍କା ଇନକମ୍ କରୁଛି। କିନ୍ତୁ ପ୍ରକୃତରେ ସେମାନେ ସେତିକି ଟଙ୍କା ଇନକମ୍ କରୁନାହାନ୍ତି କି ସେମାନେ ଆମକୁ କୌଣସି ସତ କଥା ହିଁ କହୁନାହାନ୍ତି। ସେଇଥିପାଇଁ ମୁଁ ସେ କମ୍ପାନୀରେ ବି ଫସିଥିଲି। ମୁଁ ବର୍ତ୍ତମାନ ଆସି ଘରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯିଏ ବି ଆପଣଙ୍କୁ ଏମିତିକା ଫୋନ୍ କରି କହୁଛନ୍ତି କାମ ଚାହୁଁଛନ୍ତି, ଆପଣଙ୍କ ନମ୍ବରଟି ସୋସିଆଲ ମିଡ଼ିଆ ଦିଆଯାଇଥିଲା, ଏମିତିକା କାମ ଅଛି, ପ୍ୟାକିଂ କାମ ଅଛି, ସୁପରଭାଇଜର କାମ ଅଛି, ଲେଖାଲେଖି କାମ ଅଛି, ତାହେଲେ ଜାଣିବେ ଯେ ସେ କମ୍ପାନୀ ହେଉଛି ଫସିଲା ବାଲା କମ୍ପାନୀ। କୌଣସି ଗଭର୍ଣ୍ଣମେଣ୍ଟ କମ୍ପାନୀ ଆପଣମାନଙ୍କୁ ମାନେ ଫୋନ୍ କରିକି କହିବେ ନାହିଁ ଯେ ଏଇଠି କାମ ମିଳୁଛି ବୋଲି। ସେଥିପାଇଁ ମୁଁ କହିଦେଲି। ତ ଆପଣମାନଙ୍କ ଡିସିସନ୍ ଆପଣଙ୍କ ହାତରେ ରହୁଛି। ନମସ୍କାର, ଧନ୍ୟବାଦ।